ନା, ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଗତ ପୂର୍ବ ଯେତେ ନିର୍ବାଚନ ହେଇଛି, ଏଥର ନିର୍ବାଚନ ଟିକେ ସ୍ୱତନ୍ତ୍ର ନିର୍ବାଚନ। ଆପଣ ବିଭିନ୍ନ କାରଣରୁ ବି ଦଳ ବଦଳ ହଉ ବା ପ୍ରାର୍ଥୀ ଏପଟ ଚୟନରେ ଅସନ୍ତୋଷ ହଉ ବା ବିଭିନ୍ନ ଟାଣୁଆ ନେତା ବିଭିନ୍ନ ଦଳ ଛାଡ଼ିକି ଅନ୍ୟ ଦଳରୁ ପ୍ରାର୍ଥୀ ହେବାକୁ ହଉ, ବିଭିନ୍ନ ପ୍ରସଙ୍ଗ ଯୋଗୁଁ ଏଥର ନିର୍ବାଚନ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ହେଇକି ଥିଲା। ଆଶା କରାଯାଉଥିଲା ଲଢ଼େଇ ହେବ, କିନ୍ତୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆସିକି ତିନିଟା ଜାଗାରେ ସଭା କରିକି ଯେଉଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ସେମାନେ ଦେଖିଲେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତାକୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଯଦି ହାମର କରିବୁ, ତାହେଲେ ହୁଏତ ତାହା ଲୋକଙ୍କ ଭିତରେ ଧରିପାରେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହଉ ବା ଆଦିବାସୀ ପ୍ରସଙ୍ଗ ହଉ ବା ଶ୍ରୀମନ୍ଦିର ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗ ଉଠେଇକି ସେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ କହିଛନ୍ତି ଯେ ଏଠି ମୁଖ୍ୟମନ୍ତ୍ରୀ ଶାସନ ବିଷୟରେ, ରାଜ୍ୟ ଶାସନ ବା ସେ ତାକୁ ତାଙ୍କର ନେତାମାନେ ମଧ୍ୟ କହିଦେଇଛନ୍ତି ଯେ ଏଇଟାକୁ ସେ ଦେଇଦେଇଛନ୍ତି ଅନ୍ୟ ଜଣଙ୍କ ହାତରେ, ସେ ଅନ୍ୟ ଜଣେ ସେ ରିମୋଟରେ ଚାଲିଲା ଭଳି ଚାଲୁଛନ୍ତି ବୋଲି ପରୋକ୍ଷରେ ଅଭିଯୋଗ କରିଛନ୍ତି, ଯେଉଁଟାକୁ ମଧ୍ୟ ବିଜୁ ଜନତା ଦଳ କାଉଣ୍ଟର କରୁଛି। ବିଜୁ ଜନତା ଦଳ ମଧ୍ୟ ସେମାନଙ୍କର ବିଭିନ୍ନ ବିଫଳତାକୁ, ବିଭିନ୍ନ ଦୋଷ ତ୍ରୁଟିକୁ ଧରିକିରି ରାଜ୍ୟ ମାନେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରୁଛି। ଦେଖିବେ, ମୋଟାମୋଟି ଭାବରେ ବିଗତ 25 ବର୍ଷ ଭିତରେ ନବୀନ ବାବୁ ଯେତେ ଥର ମୁଖ୍ୟମନ୍ତ୍ରୀ ହେଲେଣି ବା ଲଢ଼େଇ ଯେତେ ଥର ନିର୍ବାଚନ ହେଲାଣି, ଏଭଳି ନିର୍ବାଚନ, ଏଭଳି ଆକ୍ରମଣ, ଏଭଳି ପ୍ରତ୍ୟାକ୍ରମଣ କେବେ ହେଇନଥିଲା। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାର ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ଉତ୍ତର ଦେଲେ ଓ ପ୍ରଶ୍ନ ବି କିଛି ପଚାରିଲେ। କେବଳ ସିଏ ନୁହନ୍ତି, ଆପଣଙ୍କର ଯିଏ ତାଙ୍କର ଷ୍ଟାର, ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପେନର ଯିଏ ଅନ୍ୟତମ ପାଣ୍ଡିଆନ ବାବୁ, ସେ ମଧ୍ୟ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ପରୋକ୍ଷ ଭାବରେ ସସମ୍ମାନ ଆକ୍ରମଣ କରୁଛନ୍ତି, ସମ୍ମାନର ସହିତ କହିକିରି କହୁଛନ୍ତି, କିନ୍ତୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ କାଟୁଛନ୍ତି। ହଁ, ତେଣୁ ବର୍ତ୍ତମାନ ଦେଖିବେ, ଭାରତୀୟ ଜନତା ପାର୍ଟିର ଏତେ ନେତାଙ୍କର ସମାଗମ ଓଡ଼ିଶାରେ ହେଲାଣି, ଏଇଟା ଏଭଳି ସମାଗମ କେବେ ଦେଖିବାକୁ ମିଳିନଥିଲା।